ଚିଟଫଣ୍ଡ ସ୍କାମ୍ର ଆଇପିଏସ୍ ଲିଙ୍କ। ପ୍ରଥମ ଥର ପାଇଁ ଆଜି ଜଣେ ଆଇପିଏସ୍ ଅଫିସରଙ୍କୁ ପଚରା ଉଚୁରା କରିଛି ସିବିଆଇ। ଆଜି ସିବିଆଇ ପାଖରେ ହାଜର ହୋଇଥିଲେ ଉତ୍ତର ପୂର୍ବାଞ୍ଚଳ ଡିଆଇଜି ତଥା ଅର୍ଥନୈତିକ ଅପରାଧ ଶାଖାର ପୂର୍ବତନ ଡିଆଇଜି ରାଜେଶ କୁମାର। ସିସୋର ବ୍ରୋକର ଶୁଭଙ୍କର ନାୟକ ଏବଂ ସିସୋର ଲିଙ୍କ ସମ୍ପର୍କରେ ତାଙ୍କୁ ପଚରା ଯାଇଥିବାର ସୂଚନା ମିଳୁଛି।
ସମୟ ସକାଳ 9:20। ସିବିଆଇରେ ହାଜର ହେଲେ ଡିଆଇଜି ରାଜେଶ କୁମାର। ଅଭିଯୋଗ, ସିସୋର ମଧ୍ୟସ୍ଥି ଶୁଭଙ୍କର ନାୟକ ସହ ଲିଙ୍କ। ଦିନେ ସିସୋର ସାମ୍ରାଜ୍ୟର ଗୁମର ଖୋଲିବାରେ ମୁଖ୍ୟ ଭୂମିକା ନେଇଥିବା ଏ ଅଧିକାରୀ ସିବିଆଇ ପ୍ରଶ୍ନବାଣର ସାମ୍ନା କରିଥିଲେ। ସୂଚନା କହୁଛି, ଶୁଭଙ୍କର ଡାଏରୀରୁ ମିଳିଥିବା ତଥ୍ୟ ଆଧାରରେ ରାଜେଶଙ୍କୁ ଜେରା କରାଯାଇଥିଲା। କେତେବେଳେ ଶୁଭଙ୍କର ସହ ମୁହାଁମୁହିଁ ଜେରା ତ କେତେବେଳେ ତଦନ୍ତକାରୀ ଅଧିକାରୀଙ୍କ ପ୍ରଶ୍ନ। ଶୁଭଙ୍କର ସହ ସମ୍ପର୍କ କଣ? ସମ୍ପର୍କ ବ୍ୟକ୍ତିଗତ ନା ଆଉ କିଛି? ଶୁଭଙ୍କର ମାଧ୍ୟମରେ ରାଜେଶଙ୍କ ଠାରୁ ସିସୋର କିଛି ଲାଭ ପାଇଛି କି? ସିସୋର ତଦନ୍ତ ପ୍ରକ୍ରିୟା ସଠିକ ଥିଲା ନା ନାହିଁ? କିଭଳି ଓ କେଉଁ ଉପାୟରେ ଲାଭ ପାଇଛି ସିସୋର? ଶୁଭଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ବାହାରେ ରହିଲା କିଭଳି? ଡାଏରୀରେ ରାଜେଶଙ୍କ ନାଁ ଆସିଲା କୁଆଡୁ? ଏଭଳି କିଛି ପ୍ରଶ୍ନ ଆଜି ସାମ୍ନା କରିଥିଲେ ରାଜେଶ କୁମାର। ପ୍ରାୟ 3 ଘଣ୍ଟାର ଜେରା ପରେ ବାହାରକୁ ଆସି କହିଥିଲେ, ଯାହା କହିବାର କଥା ସିବିଆଇକୁ କହିଛି।
ସିବିଆଇ ଯାହା କିଛି ପଚାରିଛି, ତାକୁ ମୁଁ କ୍ଲିୟରଲି ତାକୁ ଜବାବ ଦିଆଯାଇଛି।
କୋଉଥିପାଇଁ ସେ ଡାକିଥିଲେ? କୋଉଥିପାଇଁ ଶୁଭଙ୍କର ଲିଙ୍କରେ ନା?
ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଟା କହିହେବନି।
ଡାଏରୀରେ ଆପଣଙ୍କ ନାଁ କାହିଁ ଲେଖିଛି ସାର୍?
ସେଟା ସବୁ କଥା ସିବିଆଇ କୁହାଯାଇଛି।
ଆଜ୍ଞା, ଆପଣ ଡିଆଇଜି ଥିଲେ ସାର୍ ସେତେବେଳେ।
ୟାଠାରୁ ଅଧିକା କମେଣ୍ଟ କରିହେବନି।
ଇଓଡବ୍ଲ୍ୟୁ ଆପଣ ଯେତେବେଳେ ହେଡ୍ କରୁଥିଲେ, ଇନଭେଷ୍ଟିଗେସନ ଡାଇଲ୍ୟୁଟ୍ କରିବା ପାଇଁ ସେ କିଛି ପେମେଣ୍ଟ ଦେଇଥିଲେ କି?
ସେ ସବୁ ଯାହା କଥା ସିବିଆଇ ପଚାରିଛି, ସବୁ କଥା କୁହାଯାଇଛି।
ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁର ଡିଆଇଜି ଥିବାବେଳେ ତାଙ୍କ ଭୂମିକାକୁ ନେଇ ସିବିଆଇ ସନ୍ଦେହ କରୁଛି। ସିସୋର ସାମ୍ରାଜ୍ୟର ତଦନ୍ତ ଯେତେବେଳେ ଇଓଡବ୍ଲ୍ୟୁ କରୁଥିଲା, ସେତେବେଳେ ଏହାର ଡିଆଇଜି ଥିଲେ ରାଜେଶ କୁମାର। ଏପରିକି ବିଭିନ୍ନ ସମୟରେ ସିସୋର ଉପରେ ହେଉଥିବା ଚଢାଉ ଓ ଜବତ ସମ୍ପତ୍ତି ବାବଦରେ ମଧ୍ୟ ଗଣମାଧ୍ୟମକୁ ସେ ସୂଚନା ଦେଉଥିଲେ। ପ୍ରଶାନ୍ତ ଦାସଙ୍କ ଲକରରୁ 44 ଲକ୍ଷ ଟଙ୍କା ମୂଲ୍ୟର 100 କିଲୋ ରୂପା ଟଙ୍କା ଜବତ ହେବା ଘଟଣାର ବିସ୍ତୃତ ସୂଚନା ସେ ହିଁ ଗଣମାଧ୍ୟମକୁ ଦେଇଥିଲେ। ସେ ସିବିଆଇରେ ହାଜର ହେବା ପରେ ଶୁଣନ୍ତୁ କଣ କହୁଛନ୍ତି କିଛି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ।
ଯେକୌଣସି ବ୍ୟକ୍ତି ସେ ପ୍ରସଙ୍ଗ ବିଷୟରେ ଯେଉଁ ଅଭିଯୋଗ ହେଇଥିବ, ଯେଉଁ ପ୍ରସଙ୍ଗ ଉପରେ ତାଙ୍କର ଜ୍ଞାନ ଥିବ ବା ତାଙ୍କର ଆକ୍ୱେଣ୍ଟାନ୍ସ ଥିବ, ତାହେଲେ ତାଙ୍କୁ ଡାକି ପଚାରି ପାରିବ। କିନ୍ତୁ ସବୁ ନିର୍ଭର କରୁଛି ତାଙ୍କର ସମ୍ପୃକ୍ତି କେତେ ଥିବ ବା ଜ୍ଞାନ ଥିବ, ଏସବୁ ପ୍ରମାଣ ଉପରେ ନିର୍ଭର କରିବ। କିନ୍ତୁ ବର୍ତ୍ତମାନ ସେମିତି ଗୋଟେ ଆମେ ନିଷ୍ପତ୍ତିକୁ ଆସିଯିବା ଯେ ନାଇଁ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ମୁଁ ଭାବୁଛି ଏଇଟା ବହୁତ ପ୍ରିମାଚ୍ୟୁର ହେଇଯିବ।
ଡାଏରୀଟା ଯଦି ଅନ୍ୟାନ୍ୟ ଏଭିଡେନ୍ସ ସବୁ ଆସିଲା, ତାହେଲେ ସପୋର୍ଟିଂ ଏଭିଡେନ୍ସ ହେଇପାରେ, ଅର୍ଥାତ୍ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହିସାବରେ ତାକୁ ପାରିପାର୍ଶ୍ୱିକ ଏଭିଡେନ୍ସ ହିସାବରେ ନିଆଯାଇପାରେ। ତେଣୁ ମାତ୍ର ଡାଏରୀ ଉପରେ କାହାକୁ ଜେରା କରିବା ଦୋଷାବହ ନୁହେଁ କି ଯେଉଁମାନେ ଆଇନ ବିଷୟରେ ଏତେ ଅବଗତ ନୁହନ୍ତି, ସେମାନେ ବିଶ୍ୱାସ କରିନେବେ କେମିତି ଗୋଟେ ଲୋକ ଅଛି। କିନ୍ତୁ ଯେଉଁମାନେ ଆଇନ ଜାଣିଛନ୍ତି, ସେମାନେ ତାକୁ ଦେଖିବେ, ଆହୁରି ଅପେକ୍ଷା କରିବେ ଆଉ କ'ଣ ବାହାରୁଛି।
ଶୁଭଙ୍କରଙ୍କ ଡାଏରୀରେ ରାଜେଶଙ୍କ ନାଁ ଉଲ୍ଲେଖ ଥିବାରୁ ସିବିଆଇ ତାଙ୍କୁ ଡାକିଥିବା ଜଣାପଡ଼ିଛି। ଭୁବନେଶ୍ୱରର ଚନ୍ଦ୍ରମା ଆପାର୍ଟମେଣ୍ଟରେ ରହୁଥିବା ସିସୋର ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କ ଘରୁ ନଭେମ୍ବର 18ରେ ଜବତ ଡାଏରୀରେ ବହୁ ଆଇଏଏସ୍, ଆଇପିଏସ୍ ଓ ରାଜନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।